Hello guys, welcome back to my channel. ତ ଆପଣମାନେ ଯେମିତି ଜାଣିଥିବେ କି ଫେବୁ ଭାଇଙ୍କର ଫୋନ୍ ବହୁତ ବହୁତ କମ୍ ଜଣ ଜାଣିଥିବେ କି ଫେବୁ ଭାଇଙ୍କ ଫୋନ୍ଟା ଆମେ ଏମିତି ଗାଧୋଇବା ପାଇଁ ଆସିଥିଲୁ ଟି ବ୍ରିଜ୍ ଟିକେ, ଆଉ ସେଠି ପଡ଼ିଯାଇଥିଲା, ତ ଆମେ କାଢ଼ି ପାଇଲୁନୁ। ତ ସେ ଜାଗାଟା ସେଇଠି ଅଛି, ମୁଁ ସେଇଟା ଦେଖେଇଦେବି ଆପଣଙ୍କୁ ଏବେ। ତ ଆମେ ପୁଣି ତେବେ ଯାଇକି ବହୁତ ଆରେଞ୍ଜ ବଗେରା କରିକି, ବହୁତ ଜାଗାରୁ ପଇସା ଆରେଞ୍ଜ ବଗେରା କରିକି, ମୋ ମମିଠୁ, ଲିନୋ ମା, ତାପରେ ୟୁବରାଜ, ଏମିତି କିଛି ଜଣଙ୍କଠୁ ଆରେଞ୍ଜ କରିକି ତାପରେ ଫୋନ୍ ଆଣିଲୁ। ତ ତାପରେ ଆମେ ପୁଣି ଯେଉଁ କଥାରେ ଅଛି ଶୁଣିଥିବେ କି ମୋ ଯେତେ ମାଠିବୁ ମାଠ ମୁଁ ସେଇ ତାପରେ କାଟ, ଆମେ ପୁଣି ଥରେ ସେଇଭଳି ପୁଣି ଥରେ ସେଇ ଜାଗାରେ ଫୋନ୍ ଅଛି, ପୁଣି ଥରେ ସେଠି ଟି ବ୍ରିଜ୍ ପଳେଇ ଆସିଛୁ ଗାଧୋଇବା ପାଇଁ।
अबे पढ़ाई लिखाई में ध्यान लगाओ, IAS बनो और देश को
ତ ଆମର ଏବେ ତଳେ ମାନେ ମନ୍ଦିର ଚାଲିଛି, ତ ସେଇଟା ମୁଁ ଦେଖିବା ପାଇଁ ଭାବିଲି କି ଗୋଟେ 3-4 ମିନିଟିକା ବ୍ଲଗ୍ଟେ କରିକି ପୋଷ୍ଟ କରିଦେବି। ସେଥିପାଇଁ ମୁଁ ବ୍ଲଗ୍ଟେ କରୁଛି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ। Thank you. ତ ଗାଇସ୍, ଦେଖନ୍ତୁ, ଏହା ହେଉଛି ଟି ବ୍ରିଜ୍। ସେ ଯେଉଁ ପଥର ଫଥର ଦେଖାଯାଉଛି ନା, ସେଇଠି ସେଇ ପଥରଟି, ଏଇଠି ବହୁତ ପାଣି ଥାଏ, ସେଥିପାଇଁ ସେଇ ଜାଗାରେ ପଡ଼ିଗଲା ନା, ତ ସେଠୁ ଆମେ ଆଉ ପାଇଲୁନି। ବହୁତ ଖୋଜାଖୋଜି ପରେ ବି ସେଠୁ ଫୋନ୍ ପାଇଲୁନୁ, ବହୁତ ପାଣି ସେଠି। ତ ତାପରେ ଆମେ ଫେଉ ଭାଇଙ୍କ ପାଇଁ ଗୋଟେ ନୂଆ ଫୋନ୍, ତ ଆମେ ଯେଉଁ ଫୋନ୍ଟା ଆଣିଥିଲୁ ଗଲେ ଏଇଠି ଏବେ ଏଇ ଫୋନ୍ଟା ନେଇ ଆସିଲୁ 15 ପ୍ଲସ୍। ଫେଉ ଭାଇ ଏବେ 15 ପ୍ଲସ୍ ଧରିକି ମୋତେ ଦେଖେଇକି ଟିକେ ଜେଲସ୍ ଫିଲ୍ କରୁଛନ୍ତି। Good morning 16। ଛୋଟ ମନ୍ଦିର କରିକି ଆମେ ଏଠି ଆମର ମଜାମସ୍ତି କରୁଅଛୁ ଏବଂ ପୁନଃ ଏଠି ଗାଧେଇକି ଠାକୁରଙ୍କୁ ବସେଇଛୁ। ଏ ଫୁଲ ଆଣିଲୁନି ବେ।
ଜନ୍ମ କରି ବୋଧେ ପିଲା।
ହେଲା ଠାକୁରଙ୍କର ସିଡ଼ି ଘର, ସିଡ଼ି ଘର।
ହେଲୋ ରାଣ୍ଡ।
ଦେଖନ୍ତୁ ଦେଖାଯାଉଛି, ୱାଓ, ପଛପଟୁ ପାହାଡ଼ି ଦେଖନ୍ତୁ ଦେଖାଯାଉଛି, ୱାଓ।
ଭଲ ଅଛି।
ହଁ।
ନାଇଁ ଭାଇ ମୁଁ
ମୋ ଭାଇ ଭୁଷଣି ଢେଉ ହେଲା।
ଭାଇ।
ଗାଇସ୍, ଦେଖନ୍ତୁ କୋଉ ଟାଇପର ମନ୍ଦିର ଦେଖାଯାଉଛି, ଲୋକେସନ ୱାଓ, ସତରେ ମସ୍ତ ଲାଗୁଛି ଭାଇ। ଦେଖେ ଯା ପୁଅ, ଦେଖେ ଯା ପୁଅ।
ମୁଁ ତାକୁ କଣ ଝିଅ ଡାକୁଛି?
ୱାଓ ୱାଓ ୱାଓ, ଫଟୋ ଉଠେଇବୁ ନା ଭାଇ? କଣ କରିବି, କେମିତି ବସିବି? କେମିତି ବସି ଠାକୁରଙ୍କ ପାଖରେ ବସି ମୁଁ। ତ ସାଙ୍ଗମାନେ, ଆପଣମାନେ, ମୋ କ୍ୟାମେରାରେ ପାଣି ପଡ଼ିଯାଇଛି। ତ ଦେଖିଦେଲେ ଆମ ମନ୍ଦିର କଲା ଏଠି ଆମେ ବନେଇଛୁ ଏବେ ଏଠି ସମୁଦ୍ର କୂଳରେ, ମହାନଦୀ କୂଳରେ ବନେଇଛୁ।
ଶୁଡ଼େଇଦେଲା।
ତ ଭାଙ୍ଗିଗଲା, ତ ଭାଙ୍ଗି ଢେଉରେ ଭାଙ୍ଗିଗଲା ରେ। ଛି, କେତେ ସୁନ୍ଦର ମନ୍ଦିର ଆମେ କରିଥିଲେ।
କିନ୍ତୁ ଠାକୁରଙ୍କର କିଛି ହେଲାନି।
ଠାକୁରଙ୍କ ଯାଇ ପାଣି ଯାଇନି।
ବାସ୍ ଏଇଟା ମାମା ଦେଖ ଦେଖ ଦେଖ।
ତ ଗାଇସ୍, ଏ ଫୋନ୍ ଟିକେ କ୍ୱାଲିଟି ଅଲଗା ଦେଖାଯାଉଛି, because ସେଇଟା ମୋର 14 ଥିଲା, ଏଇଟା ହେଲା କେତେ, ଏଇଟା ୱାନ୍ ପ୍ଲସ୍ଟା। ତ ଆମେ ଏବେ କୂଳରେ କୂଳରେ ବୁଲୁଛେ। ସେଠି ଦେଖୁଛନ୍ତି ଗାଧଉଛନ୍ତି ଠାକୁର, ମାନେ ଯେଉଁ ମନ୍ଦିରଟା ଦେଖିଛନ୍ତି ଭାଙ୍ଗି ଯାଇଥିଲା, ତ ସେଟାକୁ ପୁଣି ଥରେ ଆଉ ଥରେ ରିୟୁନିୟନ୍ କଲା ସହିତ କରୁଛନ୍ତି। ଜଷ୍ଟ ଏଠି ଟିକେ ମଜାମସ୍ତି ବୁଲାବୁଲି ପାଇଁ ଭଲ ଲାଗୁଛି ଜାଗା। ତ ଲୋକେସନ୍ ବି ବହୁତ ବଢ଼ିଆ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ କେଉଁ ଟାଇପ୍ର ଲୋକେସନ୍ ହେଲା, ଏଠି କ'ଣଟେ ପୁରା ଅକ୍ଟୋପସ୍ ଭଳିଆ ମୋତେ ଦେଖାଗଲା। ତ ଦେଖନ୍ତୁ ଲୋକେସନ୍, ମନ୍ଦିର, ଟି ବ୍ରିଜ୍, ଏଇଟା ହେଲା ଟି ବ୍ରିଜ୍। ଫଟୋ ସୁଟ୍, ରିଲ୍ସ କରିବା ପାଇଁ ମାନେ ତ ବହୁତ ପିଲା ଆସିକି ରିଲ୍ସ କରୁଛନ୍ତି। ତ ଲୋକେସନ୍ ପୁରା ଓପି ହେଉଛି। ଇଏ କ'ଣ କୁହନ୍ତି ନା ସେଟାକୁ, ଏଟା କିସ କୁହନ୍ତି? ଏ ଯେଉଁ ପାଣିରେ ରୁହନ୍ତି, ଯେଉଁ କେଉଁ ଜୀବ ଗୋଟେ କୁହନ୍ତି ତାକୁ, ତା ନାଁ ଜାଣିନି। ସେ ପାଣିରେ ରୁହନ୍ତି, ବହୁତ ସାରା ଅଛନ୍ତି, ଖାଲି ନେଳି ନେଳି ହେଇଛି, ଖାଲି ସେଇ ଜୀବ, ସେ କ'ଣ ମୁଁ ଜାଣିନି, ବଟ୍ ସାରା ରୁହନ୍ତି। ତ ଆମେ ଏବେ ଯାଇକି ଦେଖିବା ସେମାନେ ମନ୍ଦିର କେତେ ବାଟ କ'ଣ କଲେଣି।
Guys, as you can see, ଇଏ ହେଉଛନ୍ତି ଆମର ପାତାଳୀ ଦେବତା। ବାବା, ଇଏ ସଣ୍ଟ ଗଛ।
ମନ୍ଦିରକୁ ଯାଉଛନ୍ତି ଗାଧେଇ ପାଧେଇକି।
ଗାଧେଇ ପାଧେଇ 10 ଦିନ ହେଲା ଯିଏ ଗାଧେଇନି ସିଏ ଯାଉଛି ମନ୍ଦିର ଗାଧେଇ ପାଧେଇ। ହଁ, ହାମକୁଡ଼ି ହାମକୁଡ଼ି ଗୁରୁଣ୍ଡି ଗୁରୁଣ୍ଡି ଗାଣ୍ଡରେ ପାଇଲ୍ସ ବାହାରିଛି।
ହେଲା ଆମର ଆଦିବାସୀ ଦେବତା, ଜଙ୍ଗଲରେ ମାନେ
ଆଦିବାସୀ ମାନଙ୍କର ସର୍ଦ୍ଦାର ମୁଁ।
ଆଦିବାସୀ ନୁହଁ, ଏଇ ଯୋଉ ଜଙ୍ଗଲରେ ରୁହନ୍ତି ସେ ଗୋଟେ ଟାଇପର ଆଦିବାସୀ।
ଆରେ, ସେ ଯୋଉ ଜଙ୍ଗଲୀ ଯୋଉ
You can see we are in the swimming. ସେ ସାମକା ଗୋଟେ ବେ, ଏଇଟା ସଫା ସଫା ଦେଖାଉଛି। ମୁଁ ମୋ ଆଇଫୋନରେ କାଳିଆ ଦେଖାଉଛି ନା ନାଇଁ, ପାଣି ଦେଖାଉଛି।
ନେ ନେ ନେ। ତ ଦେଖନ୍ତୁ, ଆମର କେତେ ସାରା ସଂଗ୍ରହ କରିଛୁ ଆମେ। ଦେଖା ଟିକେ, ମୋଟେ ଦେଖା ମାଲ ଏଇଟା।
ମାଲ, ମୋ ଗୋଡ଼ କେତେ କାଳିଆ ଦେଖାଉଛି।
ଆମେ ସଂଗ୍ରହ କରିଛୁ ଏଠି।
ଗାଇସ୍, ଦେଖିପାରୁଥିବେ ମୋ ହାତ କେତେ ସଫା, as you can see the
ଇଏ ହେଲା ଏଇ ଶାମୁକା ଦେବତା।
ନାଇଁ, ମୁକ୍ତେଶ୍ୱର, ମୁକ୍ତା
ହଁ, ଠାକୁରକୁ ତ ଚାପି ଦେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଲା ବେଳକୁ ଏମାନେ ପୁଣି ଥରେ ମନ୍ଦିରଟାକୁ ଭାଙ୍ଗି ଦେଇଛନ୍ତି।
ମାନେ ଦେଖନ୍ତୁ।
ସାଙ୍ଗମାନେ କହିଲେ ହେଲା, ନଟ୍ କି
ମୁହଁକୁ ଦେଖାନି।
ସୋ ଇଏ ହେଉଛନ୍ତି ସେଇ ପିଲାଟି ଯିଏକି ସେଇ ପଛ ଜାଗା, ସେଇ ଯୋଉ ପାହାଡ଼ଟି, ସେଇଠି ଫୋନ୍ଟିକୁ ପକେଇ ଦେଇଥିଲେ। ପାଣିକୁ ଗେଣ୍ଡା ସେ ସଂଗ୍ରହ କରିକି ଆଣିକି ଆଇଲେ।
ଗେଣ୍ଡା।
କଙ୍କଡ଼ା।
ଶାମୁକା।
ହଁ, ଏଇଟା କଣ ତୁ ଦେ, ଦବୁ ହାତକୁ।
ଶାମୁକା।
କବି ତାଙ୍କ ଆସିଷ୍ଟାଣ୍ଟ କହିଗଲା।
ଇଏ ହଉଛନ୍ତି ତାଙ୍କ ଆସିଷ୍ଟାଣ୍ଟ। ହଁ, ଇଏ ଆଗୁଆ କହିଦଉଛୁ, କହୁଛୁ ମୋ ଭିଡ଼ିଓରେ ତୁ କଣ କଣ କହିବୁ।
ନା, ଭାଙ୍ଗିଗଲା। ମୁଁ ଆଉଥରେ ଗଲି ସ୍କାଇ ଡାଇଭିଂ, କଣ ଏଇଟା?
ଗେଣ୍ଡା ଖୋଜିବା ସହଜରେ ଜଳପରି ବାହାରିଗଲେ ଆମର। ତ ଇଏ ହଉଛନ୍ତି ଆମର ଜଳ ଦେବତା, ନା ସରି, ଜଳ ଦେବତା କହୁଛି, ଆମ ଅଣ୍ଡକଚ ଦେବତା। ଲେ ଅଣ୍ଡକଚ।
ତ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଆମର
ମୁଣ୍ଡରେ ଘୋଡ଼ା ଲାଞ୍ଜ ଲଗେଇ ଦେଇଛି।
ଏକୁ କିସ କୁହନ୍ତି?
ହୁଁ।
ଗେଣ୍ଡା।
କାହାକୁ?
ଶାମୁକା।
ତାକୁ ରାଜେନ୍ଦ୍ର ରାଉତ କୁହନ୍ତି।
ଯୋଉ ମୁକ୍ତା
ମୁକ୍ତା ଆଲୋ ବାବା ମତେ।
ମୋତି ଯୋଉ ବାହାରେ ବଡ ବଡ, ଏଇଟା ହେଲା ଛୋଟ ଛୋଟ। ଏଥିରୁ ଖୋଜିଲେ ଆପଣମାନଙ୍କୁ ବଡ ବଡ ମିଳିଯିବ, ବଟ୍ ଆମେ
ଏଥିରେ ଖୋଜିଲେ ଆପଣଙ୍କୁ ବଡ ବଡ ମିଳିଯିବ।
ଆରେ, ଏଠି ବଡ ବଡ ଶାମୁକା ମିଳିଯିବ।
କହୁଛି ବଡ ବଡ, ଇଏ କହୁଛି ମୁଁ ଯାଉଛି ସମୁଦ୍ର ଖୋଜିବି।
ଏଠି ଖୋଜିଲେ ବଡ ବଡ ଶାମୁକା ମିଳିଯିବ ଆଉ
ହଁ, ତ ବେଶୀ କହନି, ଗୋଟେ ମିନିଟ୍ ଭିଡ଼ିଓ ହେଲାଣି, ଫୋନଟା କାଟିଦେ।
ତ ଗାଇସ୍, ଆମର ମନ୍ଦିର ବି ସରିଗଲା, ତାକୁ ବି ସେଠି ଛାଡ଼ି ଦେଇକି ପଳେଇ ଆସିଲୁ। ତାପରେ ଏବେ ଆମେ ଆସିକି ଟିକେ ଗାଧୁଆଧି କରିଦେଲୁ। ତ ଦେଖିଦିଅନ୍ତୁ, ଏଟା ଖାଲି ବାଦୁଡ଼ି ଉଡୁଛନ୍ତି। ତ ଏବେ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।